ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମ ଓଡ଼ିଆ ଝିଅ ଓଡ଼ିଆ ବୋହୂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଆମର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ତ ଆମେ ଏବେ କୁଆଡ଼େ ଯାଉଛୁ ସାଙ୍ଗମାନେ ଦେଖିପାରୁଥିବେ। ଆଉ ଯାଉଛୁ ଆମେମାନେ ହେଉଛି ରାମ ମନ୍ଦିର। ତ ଏଇ ବ୍ଲଗ୍ଟା ବହୁତ ଦିନର, ସେଥିପାଇଁ କି ମୁଁ ଏଇଟା ଏବେ ଛାଡ଼ୁଛି। ଆପଣମାନେ କେହି କମ୍ପ୍ଲେନ୍ କରିବେନି କି କେହି କମେଣ୍ଟ କରିବେନି। ତ ଦେଖିପାରୁଥିବେ, ଆଉ ଆମେ ପଳେଇ ଆସିଲୁନି, ଏବେ ଘରୁ ବାହାରିକି ପଳେଇ ଆସିଲୁଣି, ବାଟରେ ପାଇଛୁ ଏବେ।
ତ ଏତେ ବାଟ ଆସିଲା ପରେ ଆମେମାନେ ଆସିକି ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ତାର ଉଠାଣି ରାସ୍ତାଟା। ଏଇ ରାସ୍ତାରେ ବହୁତ କଷ୍ଟରେ ଗାଡ଼ି ମଟର ଯାଏ, ତ ଆମେ ବି ବହୁତ କଷ୍ଟ ଯାଉଛୁ, ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ମନ୍ଦିର ଉପରକୁ ଚଢ଼ିକି ପଳେଇ ଆସିଲୁଣି ଗାଡ଼ି ଥୋଇ ଦେଇକି। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଆପଣମାନେ ବି ଆସନ୍ତୁ, ଦେଖିକି ଯିବେ, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ମାନେ ସିନେରୀ ଜାଗା ଟାଇପ୍ର ଗୋଟେ ହେଇଛି। ତ ମୁଁ ତ ଆସିଛି, ପ୍ରଥମ ଥର ଆସିଛି ଦେଖିକି ଯିବା ପାଇଁକି। ତ ଆପଣମାନେ ବି ଆସନ୍ତୁ ଆଉ ବହୁତ ବଢ଼ିଆ ମନ୍ଦିର ହେଇଛି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦର୍ଶନ କରିବା।
ମୁଁ ଏଇଠି ଲଗେଇ ଦେଉଥିଲି, ଦେଖିପାରୁଥିବେ ଦୀପ, ଆଉ ଦୀପ ଜଳାଇ ଦେଉଛି, କାହିଁକିନା ରାମ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଏଇଠି ଦେଖେଇ ଦେଉଛି ସେଥିପାଇଁକି ଆପଣମାନଙ୍କୁ।
ବାବା ଆସିଲେ, ଚାଲ ଘରକୁ ଯିବା, ଚାଲ। ହାଲିଆ ହେଇଗଲାଣି ପ୍ରିୟାଂଶୀ, ହାଲିଆ ହେଇଗଲାଣି କହୁଛି, ମୁଁ ହାଲିଆ ହେଇଗଲିଣି। ବ ବ। ହଁ, ଆଗ ଠିଆ ହ, ଥଣ୍ଡା ଦେ।
ଯଦି ଆମକୁ ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ ତ ନିଶ୍ଚିନ୍ତ କରିବେ।
ପ୍ରିୟାଂଶୀ ବାବା ହାଲିଆ ହେଇଗଲା। ଚପଲ ଖୋଲୁନୁ, ଖୋଲିଦେବି ମୁଁ। ରାମ ମନ୍ଦିର।